ସହିତ ସ୍ୱାଧୀନ ବାବୁ ଏବଂ ଭବାନୀ ବାବୁ ଯୋଡ଼ି ହୋଇଯାଇଛନ୍ତି ଏବଂ ସେମାନେ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କୁ ଦେବେ ଏବଂ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିବେ। ପ୍ରାୟ 5:45 ବାଜି ସାରିଛି। ଟିଭିରେ ଲୋକମାନେ ଯୋଡ଼ି ହେଉଥିବେ ଏବଂ ଅନେକ ତଥ୍ୟ ଆମଠାରୁ ଜାଣିବା ପାଇଁ ଚାହୁଁଥିବେ। ଟିଭି ସ୍କ୍ରିନରେ ଆପଣମାନେ ଆପଣଙ୍କର ଭୋଟ ଦେବାର ତାରିଖ ଦେଖିପାରୁଥିବେ ଏବଂ ନୋଟ୍ କରି ରଖନ୍ତୁ ଯେ ଆପଣ କେବେ ଭୋଟ ଦେବା ପାଇଁ ଯାଉଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଅନେକ ଜନତା ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଆମେ ଟିକନିକ ଖବର ରଖିବା ସହିତ ଅନେକ ଗୁଡ଼ିଏ ବିଶ୍ଳେଷଣ ମଧ୍ୟ ରଖୁଛୁ, ଯେଉଁ ବିଶ୍ଳେଷଣ ଗୁଡ଼ିକ ଆପଣଙ୍କୁ ଭୋଟ ଦେବା ସମୟରେ, ଆପଣଙ୍କୁ ନେତା ବାଛିବା ସମୟରେ, ନେତାମାନଙ୍କ ସାମ୍ନାରେ ଠିଆ ହେବା ସମୟରେ ଆପଣଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିପାରେ। ସେଇଥିପାଇଁ ଆଜିର ଦିନଟି ଅତ୍ୟଧିକ ଗୁରୁତ୍ୱ ବହନ କରୁଛି। ସ୍ୱାଧୀନ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଏତେ ସମୟ ଧରି ଆଲୋଚନା କଲେଣି, ଅନେକ ଜନତା ଅନେକ ପ୍ରକାର କଥା କହୁଥିବା ବେଳେ ଟିକେ ଓଡ଼ିଶାର ସ୍ଥିତିକୁ ଆସିବା, କାରଣ କୁହାଯାଉଛି ଯେ ଆମେ ଯେବେଠାରୁ ସ୍କୁଲରେ ପାଠ ପଢିଲୁଣି, "Who is your chief minister? Naveen Patnaik is our chief minister." ଏ କଥାଟି ପରିବର୍ତ୍ତନ ହେଇନାହିଁ ଏବଂ ଜୋରସୋରରେ ଏ କଥା ମଧ୍ୟ ଦେଖାଯାଉଛି ଯେ ଷଷ୍ଠ ଥର ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ପରସେଣ୍ଟେଜ ପ୍ରାୟ 99.9%। ତ ଜନତା ତାହେଲେ ବାଛି ସାରିଲେଣି ନିର୍ବାଚନ ପୂର୍ବରୁ ଯଦି ଜଣା ପଡିଯାଉଛି ଏ କଥା।
ଦେଖନ୍ତୁ ମାନସ ବାବୁ, ମାନେ ଓଡ଼ିଶା ନା, ଓଡ଼ିଶାରେ ଶୁଣନ୍ତୁ, ସେ ତାଙ୍କର ମାନେ ଅପୋନେଣ୍ଟକୁ ବହୁତ ଭଲ ଭାବରେ ମ୍ୟାନେଜ କରିପାରନ୍ତି ନବୀନ ବାବୁ।
ନା ଓଡ଼ିଶାରେ ବିକଳ୍ପ ନାହାନ୍ତି? ଆଜ୍ଞା।
ମାନେ ଇଏ ନରେନ୍ଦ୍ର ମୋଦି କଂଗ୍ରେସ ମୁକ୍ତ ଭାରତର ମାନେ ନାରା ଦେଇଥିଲେ, କିନ୍ତୁ ପ୍ରକୃତରେ ଓଡ଼ିଶାରେ କଂଗ୍ରେସ ମୁକ୍ତ କରିଦେଲେ ନବୀନ ବାବୁ, ଓଡ଼ିଶାରୁ କଂଗ୍ରେସ ନେତା ମୁକ୍ତ କରିଦେଲେ। ଆପଣ ଆଜି ଦେଖିବେ ବହୁତ ଆମଦାନୀ ନେତା ଯାଇଛନ୍ତି ନବୀନ ବାବୁ ପାଖକୁ କଂଗ୍ରେସର, ଆଉ କିଛି ନେତା ବିଜେପିକି ଯାଇଛନ୍ତି। ତେଣୁ ଏଠି ଯେଉଁ ଟାଇପ୍ର ଚାଲିଛି ଯେ ମାନେ ସୁବିଧାବାଦୀ ରାଜନୀତି, ମାନେ ନିଜେ ଭଲରେ ରହିବା ପାଇଁ କଂଗ୍ରେସର ଅନେକ ନେତା ବିଜେଡ଼ିକି ଯାଇଛନ୍ତି, ଲୋଭର ବଶବର୍ତ୍ତୀ ହେଉ ବା ଚାପର ବଶବର୍ତ୍ତୀ ହେଉ।
ଦୋଷ ତ କଂଗ୍ରେସର ହବ ନା, ରଖିପାରିଲେନି ଭଲ ଭଲ ନେତା।
ନା ନା, ରଖିପାରିବା କଥା ପଡ଼ିନି। ଯେତେବେଳେ ଗୋଟେ ଦୁର୍ବଳ ପାର୍ଟିଟାକୁ ହୁଏ, ସେତେବେଳେ ରଖିବା କଥା ନାହିଁ। ଯେଉଁମାନେ କଂଗ୍ରେସରୁ ପରିଚୟ ପାଇକି କଂଗ୍ରେସର ନେତାମାନେ କଂଗ୍ରେସ ଋଣ ସୁଝିବା ପାଇଁ ସେମାନେ ପ୍ରସ୍ତୁତ ନୁହଁ। ଆଉ ବହୁତ ସିନିୟର ନେତା ବେଳେବେଳେ ବହୁତ ହାଲକା ମନ୍ତବ୍ୟ ଦେଇକି କଂଗ୍ରେସକୁ ଦୁର୍ବଳ କରିଛନ୍ତି। ତେଣୁ ଖାଲି କଂଗ୍ରେସକୁ ଦୋଷ ଦୁର୍ବଳତା ଦେଲେ ହେବନି। ଧୀରେ ଧୀରେ ପୁଣି ଦେଖିବେ, ଯେଉଁ ପାର୍ଟି ଆପଣ ମାନେ କେବେ ଚିନ୍ତା କରିନଥିଲେ ଯେ ମାନେ ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ଶାସନ ହଟିବ ଆଉ ମମତା ଆସିବେ, ସେଇ ମମତା କଂଗ୍ରେସର ସହାୟତାରେ ପ୍ରଥମ ଥର ପାଇଁ 2011 ଜିତିଥିଲେ। ତାପରେ ସେ କଂଗ୍ରେସକୁ ଡିଚ୍ କଲେ। ଆଜି କଂଗ୍ରେସ ଯେଉଁ ଦେଶରେ ଖଣ୍ଡ ବିଖଣ୍ଡିତ ରହିଛି, ସମସ୍ତେ ସେ ଶରଦ ପାୱାର NCP ହଉ, ସେଠି ଏଠି ମାନେ YSR Congress ହଉ, ଏଠି ୱେଷ୍ଟବେଙ୍ଗଲରେ ଯେଉଁ ତୃଣମୂଳ କଂଗ୍ରେସ ହଉ, ଏମିତି ସବୁ କଂଗ୍ରେସରୁ ଯାଇକି ସମସ୍ତେ ମାନେ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି। କଂଗ୍ରେସ ଏଇଠୁ ଦୁର୍ବଳ ହେଇଛି, ତ ପୁଣି ଟାଇମ୍ ଲାଗିବ। ବର୍ତ୍ତମାନ ଯେଉଁ ଟାଇପ୍ର 2024ରେ ଯଦି ମାନେ
କିନ୍ତୁ ସେମାନେ କରୁଛନ୍ତି କଣ ସ୍ୱାଧୀନ ବାବୁ?
ନରେନ୍ଦ୍ର ମୋଦି
ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ କଣ କରୁଛନ୍ତି?
ଟାଇମ୍ ଲାଗିବ, ସେମାନେ ଷ୍ଟ୍ରଙ୍ଗ କରିବେ। ଦେଖିବେ ଏଇ ଓଡ଼ିଶାରେ ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ନବୀନ ବାବୁଙ୍କ ପରେ ଦୁଇଟା ଦଳ ରହିବ, କେବଳ ରହିବ କଂଗ୍ରେସ ଆଉ ବିଜେପି। ତେଣୁ ସେତେବେଳେ ସେ ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଆସିପାରେ। ମୋ କଥା ହେଲା, ଯଦି ଏଥର ନରେନ୍ଦ୍ର ମୋଦି 2024ରେ ଯଦି ସରକାରକୁ ଆସନ୍ତି, ଆପଣ ଦେଖିବେ ଯେଉଁ ଆଞ୍ଚଳିକ ଦଳ ତାଙ୍କର ଶେଷ ହେବା ଟାଇମ୍ ସେଠୁ ଆସିଯିବ। ତାପରେ ଭାରତବର୍ଷରେ ଦୁଇଟି ଦଳ ରହିବ, ମାନେ ଅନ୍ୟମାନେ ଯେଉଁ ନାମମାତ୍ର ଦଳ ହେଇକି ରହିବେ, କିନ୍ତୁ ମୁଖ୍ୟ ଦଳ ହେଇକି ରହିବ ବିଜେପି ଆଉ କଂଗ୍ରେସ ରହିବ ନିଶ୍ଚିତ ଭାବରେ।
ଓକେ, ଠିକ ଅଛି ଭବାନୀ ବାବୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ବାରମ୍ବାର ୟାକୁ ନେଇକରି ଆଲୋଚନା କରିଛେ, କିନ୍ତୁ କିଛି ଜନତା ବୋଧହୁଏ ଶୁଣିବା ପାଇଁ ଚାହାନ୍ତି ଏ କଥା ଯେ ନବୀନ ବନାମ କିଏ, ମୋଦି ବନାମ କିଏ। ଏ କଥା ଆସିଲା ବେଳକୁ ଆମ ମୁହଁରେ କିଛି କଥା ଆସୁନାହିଁ, ଜନତାଙ୍କ ମନରେ କିଛି ନେତାଙ୍କର ନାଁ ଆସୁନାହିଁ। ଦେଶ ଏବଂ ରାଜ୍ୟର ରାଜନୀତି ଶୃଙ୍ଖଳିତ ହେଇଯାଇଛି ବୋଲି କହିବା ନା କିଛି ନେତାଙ୍କ ଉପରେ ସବୁ କିଛି ନିର୍ଭର କରିଯାଉଛି ଏବଂ ଆଗକୁ କେହି କିଛି ଚିନ୍ତା କରିପାରୁନାହାନ୍ତି, ଭବାନୀ ବାବୁ?
ଦେଖନ୍ତୁ, ଆମେ ନବୀନ ପଟ୍ଟନାୟକଙ୍କୁ ସମ୍ପର୍କରେ ଯେତେବେଳେ କଥା ହେଉଛନ୍ତି, ଯେଉଁଥିରୁ ଆପଣ ଏ ଆଲୋଚନାଟି ଆରମ୍ଭ କରିବାକୁ ଚାହିଁଲେ, ତାହା ହେଉଛି ଯେ ଆମେ 2000 ମସିହାରେ ନବୀନ ପଟ୍ଟନାୟକଙ୍କୁ ଦେଖିଲେ ଏବଂ ଆଜି ବି ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି ଏବଂ ଆମ ପାଖରେ ବିକଳ୍ପ ନାହିଁ ବୋଲି ଆମେ କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଏଥିରେ ଦୁଇଟି ଗଣିତ କଥା ମୁଁ କହିବି। ପ୍ରଥମ କଥା ହେଉଛି ନବୀନ ପଟ୍ଟନାୟକଙ୍କୁ ହାଲୁକା ଭାବରେ ନେବା ରାଜ୍ୟ ନେତାମାନଙ୍କୁ ମହଙ୍ଗା ପଡ଼ିଛି। ଆଜି ବି ରାଜନୀତିରେ ଆଜି ବି ସ୍ୱାଭାବିକ ଭାବେ ନେଇକି ଫସିଛନ୍ତି।
ସତରେ ହାଲୁକା ଭାବରେ ନିଅନ୍ତି ଅନ୍ୟ ନେତାମାନେ?
ଆଜି ଆମେ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ହାଲୁକା ଢଙ୍ଗରେ ନେଇଥିବା ନେତାମାନେ ଆଜି ତାର ମୂଲ୍ୟ ଦେଉଛନ୍ତି। କାହିଁକି ଦେଉଛନ୍ତି? ନବୀନ ପଟ୍ଟନାୟକ ଜଣେ ବିଚକ୍ଷଣ ନେତା। ନବୀନ ପଟ୍ଟନାୟକଙ୍କର ମିଷ୍ଟ୍ରି, ସେ ରହସ୍ୟରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଜି ବି 25 ବର୍ଷ ପରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଆପଣ 10 ଧାଡ଼ି କହିପାରିବେ ନାହିଁ। ଆଜି ବି ନବୀନ ପଟ୍ଟନାୟକଙ୍କ ରାଜନୀତିର ଶୈଳୀ ସମ୍ପର୍କରେ ଆପଣ ଜାଣିପାରନ୍ତି ନାହିଁ।
ଯେତେବେଳେ ଯାହା ଚର୍ଚ୍ଚା ହେଇଛି, ଯେମିତି ସ୍ୱାଧୀନ ବାବୁ କହୁଥିଲେ ଯେ କିଏ ହଟିଯିବ କିଏ ଯିବ, ଯେଉଁ ସମୟରେ ଉତ୍ତରଣ ଘଟିଲା ବିଜୁ ଜନତା ଦଳର, ସେତେବେଳେ ଆମେ ଗୋଟିଏ ସମୟ ନ୍ୟାରେସନ୍ ତିଆରି କରାଗଲା, କେବଳ ପ୍ୟାରୀମୋହନ ମହାପାତ୍ର ଯଦି ବିଜୁ ଜନତା ଦଳ ଦୂରେଇ ଯିବେ ତାପରେ ବିଜୁ ଜନତା ଦଳ ରହିବନି। ତାପରେ କୁହାଗଲା ପ୍ୟାରୀବାବୁ ପଳେଇଲେ, ମେ 29 ଘଟଣା ଘଟିଲା, ପ୍ୟାରୀବାବୁ ପଳେଇଲେ ପିକ୍ଚରରୁ। ତାପରେ କୁହାଗଲା ଏଇ ଯେଉଁ ଅଫିସର ଗୋଷ୍ଠୀ ଅଛନ୍ତି ଏଇମାନଙ୍କୁ ଦୂରେଇ ଦିଆଯିବ, ତାପରେ ବିଜୁ ଜନତା ଦଳ ରହିବ ନାହିଁ। କିନ୍ତୁ ବିଜୁ ଜନତା ତଥାପି ରହିଲା। ଏବେ ନାରେସନ୍ କରାଗଲା ଯେ କାର୍ତ୍ତିକ ପାଣ୍ଡିଆନକୁ ଯଦି ଆମେ ଦୂରେଇ ଦେବା ତାହେଲେ ଚିତ୍ର ବଦଳିଯିବ, କିମ୍ବା ଓଲଟା ଭାବରେ କହିଲେ ନବୀନ ପଟ୍ଟନାୟକ ଯଦି ରାଜନୀତିରୁ ହଟିଯିବ ଚିତ୍ର ବଦଳିଯିବ। ଏମିତି କିଛି ହେବାର ନାହିଁ। ଏଇଥିପାଇଁ ହେବାର ନାହିଁ, ପ୍ରଥମ କଥା ହେଉଛି ଆମ ଭିତରେ ରାଜନୈତିକ ନେତାମାନଙ୍କ ଭିତରେ ଯେଉଁ ସବୁଠି ବଡ଼ ସଙ୍କଟ ଓଡ଼ିଶାରେ ଆପଣ ଦେଖୁଛନ୍ତି, ମୁଁ ଯାହା ଆରମ୍ଭରୁ କହିବାକୁ ଚାହୁଁଛି ଏବଂ ବାରମ୍ବାର କହିବାକୁ ଚାହୁଁଛି, ଆମେ କ୍ଷମତା ରାଜନୀତିରେ ବିଶ୍ୱାସ କରୁଛୁ, ଆମେ ରାଜନୀତିରେ ବିଶ୍ୱାସ କରୁନାହୁଁ। ନବୀନ ପଟ୍ଟନାୟକ ରାଜନୀତି କରୁଛନ୍ତି ଏବଂ କ୍ଷମତା ହାସଲ କରୁଛନ୍ତି। କ୍ଷମତା ପାଇଁ ରାଜନୀତି କରିବା ଏବଂ ରାଜନୀତି କରି କ୍ଷମତା ହାସଲ କରିବା, ଏ ଦୁଇଟାର ସଂଜ୍ଞା, ବ୍ୟବସ୍ଥା ଏବଂ ତରିକା ସମ୍ପୂର୍ଣ୍ଣ ଅଲଗା। ଆମେ ଯଦି ରାଜନୀତି କରିଥାନ୍ତେ ତାହେଲେ ଲୋକଙ୍କ ସହିତ ଯୋଡ଼ି ହେଇକି ଥାନ୍ତେ, ନିଜର ଭାବମୂର୍ତ୍ତି ତିଆରି କରିଥାନ୍ତେ। ମୁଁ ଯେଉଁ କଥା ବାରମ୍ବାର କହିବାକୁ ଚାହୁଁଛି ଯେ ଯେଉଁ ନେତାଟି ନବୀନ ପଟ୍ଟନାୟକ ସମ୍ପର୍କରେ ଆବିର୍ଭାବ ହେବ, ମୋତେ ଗୋଟିଏ କଥା କୁହନ୍ତୁ, ସରକାର ବିରୋଧୀ ଦଳ 365 ଦିନରୁ ନିଜର ଉଚ୍ଚାରଣ, ଆଚରଣରେ ଏବଂ ଭାଷଣରେ ନିଜେ କେତେଥର ନବୀନ ପଟ୍ଟନାୟକଙ୍କ ନାଁ ନେଉଛନ୍ତି? ଏଇଟା ତ ନବୀନ ପଟ୍ଟନାୟକଙ୍କର ବିଶେଷତ୍ୱ। ଆପଣ ନବୀନ ପଟ୍ଟନାୟକଙ୍କୁ ମାଇନସ୍ କରି କିଛି ଦେଖିପାରୁନାହାନ୍ତି, ସେ ହଟିବେ କେମିତି? ବିରୋଧୀ ଦଳ ସ୍ୱରରେ ତ ନବୀନ ପଟ୍ଟନାୟକ ରହିଲେ, ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମାଇନସ୍ କରିପାରିଲାନି ତାଙ୍କ ସ୍ୱରରୁ। ସେ ସରକାରକୁ ମୁଁ ଯାହା ଆରମ୍ଭରୁ କହିଥିଲି, ସେ ସରକାର ବୋଲି କହିପାରୁନି, ଓଡ଼ିଶା ସରକାର ବୋଲି କହିପାରୁନି, ସେ ନବୀନ ପଟ୍ଟନାୟକ ବୋଲି କହୁଛି।
ସମାନ କଥା କେନ୍ଦ୍ରରେ ବି ହେଉଛି।
ସମାନ କଥା କେନ୍ଦ୍ରରେ ବି ହେଉଛି। ଯେତେବେଳେ ମୁଁ ଆପଣଙ୍କୁ କହିଲି ବ୍ୟବସ୍ଥାଠୁ ବ୍ୟକ୍ତିକି ବଡ଼ କରିଦିଆଯାଏ, ସେତେବେଳେ ବ୍ୟକ୍ତି ଅବଶ୍ୟ ବଡ଼ ହୁଏ। ଆମେ ତ ବ୍ୟବସ୍ଥାକୁ ଛୋଟ କରିଛେ। ଆମେ ଏବେ ପର୍ଯ୍ୟନ୍ତ ବିଧାନସଭାର ଗୁରୁତ୍ୱ ବୁଝିନାହାନ୍ତି, ଆମେ ଏବେ ପର୍ଯ୍ୟନ୍ତ ଲୋକସେବା ଭବନର ଗୁରୁତ୍ୱ ବୁଝୁନାହାନ୍ତି।
ଯୋଉଟା ଆପଣ ପ୍ରଥମରୁ କହୁଥିଲେ ଯେ ଆଉ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଶବ୍ଦ ନାହିଁ।
ନାହିଁ, ସେଇଟା ମୁଁ କହୁଛି। ଯିଏ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କହୁଛି, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କହୁଛି, ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି, ମୁଖ୍ୟମନ୍ତ୍ରୀ ଗୋଟିଏ ବ୍ୟବସ୍ଥା, ଏବଂ ବ୍ୟବସ୍ଥା ଓ ବ୍ୟକ୍ତି ଭିତରେ ଆକାଶ ପାତାଳ ଫରକ ଅଛି। ଆମେ ତ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ହିଁ କହୁଛନ୍ତି, ଆମେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କହୁଛନ୍ତି, ଆମେ ତ ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କରେ କହିଲେ, ଆମେ ତ ଆଜି ଦିନେ କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ କହୁଛନ୍ତି, ଆମେ ତ ଅମିତ ଶାହଙ୍କ ସମ୍ପର୍କରେ କହୁଛନ୍ତି, ଆମେ ଥୋଡ଼ି ନା ଗୃହମନ୍ତ୍ରୀଙ୍କ ସମ୍ପର୍କରେ କହୁଛନ୍ତି, ଆମେ ବିଜେପି ରାଷ୍ଟ୍ର ସଭାପତିଙ୍କ ସମ୍ପର୍କରେ କହୁଛନ୍ତି, ଆମେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ କହୁଛନ୍ତି, ଆମେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀଙ୍କ କଥା। ଯେଉଁ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶିକ୍ଷାମନ୍ତ୍ରୀ କଥା ଉଠିବ, ସେତେବେଳେ ବ୍ୟକ୍ତି ପାଖରେ ଆସିଗଲା ପୃଥକ କରିବା ପାଇଁ ବ୍ୟକ୍ତି ଏବଂ ବ୍ୟବସ୍ଥା। ଶିକ୍ଷାମନ୍ତ୍ରୀ ଭାବେ ତାଙ୍କର ପାରଦର୍ଶିତା ଆସିଗଲା।
ହୁଁ ହୁଁ
ଆମେ ତ ମୁଖ୍ୟମନ୍ତ୍ରୀ ଭାବରେ ନାହାନ୍ତି, ଆମେ ତ ନବୀନ ପଟ୍ଟନାୟକଙ୍କ ସ୍ତରରେ ଅଛନ୍ତି। ଆମ କଥା କଥାରେ ନେତାମାନଙ୍କର କେବଳ ନବୀନ ପଟ୍ଟନାୟକ ହିଁ ଅଛନ୍ତି। ତା ଅର୍ଥ ହେଉଛି ସେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତି ଛଡ଼ା ଆଉ କିଛି ଅଧିକ ଓଡ଼ିଶା ଦେଖିବାର ସାମର୍ଥ୍ୟ ରଖିନାହାନ୍ତି। ମୁଁ ଯେଉଁ ଓଡ଼ିଶା କଥା କହିବାକୁ ଚେଷ୍ଟା କରୁଛି ଏବଂ ନବୀନ ପଟ୍ଟନାୟକ ଯେଉଁଥିପାଇଁ ବଞ୍ଚିଛନ୍ତି, ନବୀନ ପଟ୍ଟନାୟକ 360 ଡିଗ୍ରୀରେ ପଲିଟିକ୍ସ କରୁଛନ୍ତି। ସେ ଓଡ଼ିଶାକୁ ଜାଣନ୍ତି, ସେ ଓଡ଼ିଶାର ଲୋକଙ୍କ ମନକୁ ବୁଝନ୍ତି, ସେ ଓଡ଼ିଶାର ଲୋକଙ୍କ ସହ ଜଡ଼ି ପାରନ୍ତି। ଆଜି ମଧ୍ୟ ନିର୍ବାଚନ ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଖୋଲିଲେ, ଏହା ଗୋଟିଏ ଛୋଟିଆ କୌଶଳ ନୁହେଁ। ଯେତେବେଳେ ଅନାହାର ସମ୍ପର୍କରେ ଟଙ୍କିକିଆ ଚାଉଳର ଗୋଟେ ନେଗେଟିଭ୍ ଦିଗ ଅଛି, କିନ୍ତୁ ଯେଉଁ ପଜିଟିଭ୍ ଦିଗ ବି ଅଛି, ତାହା ହେଉଛି ଯେଉଁ ଲୋକ ଗୋଟିଏ ଲୋକ ବି ଆମ ଭିତରେ ପେଟ ଅପସାର ହେଉଥିଲା, ସେ ଲୋକଟି ପାଖରେ ଆଜି ସେ କଥା ନାହିଁ। ଆମେ ଯେଉଁମାନେ ହିତାଧିକାରୀ ନୁହେଁ ଏବଂ ଜବରଦସ୍ତି ହିତାଧିକାରୀ ମାଡ଼ି ବସୁଛୁ, ବ୍ୟବସ୍ଥାକୁ ଆୟତ୍ତକୁ ଆଣିକିରି ତା ଦେହରେ ଭାଗିଦାର ସାବ୍ୟସ୍ତ କରୁଛୁ, ଆମେ ଆମର ଭୂମିକା ମଧ୍ୟ ନିର୍ଣ୍ଣୟ କରିବା ଉଚିତ। ତ ଭୋଟର ହିସାବରେ ମୁଁ ସରକାରଙ୍କର କେଉଁ କେଉଁ କାର୍ଯ୍ୟକ୍ରମରେ ଭାଗିଦାର ହେବି, ସରକାରଙ୍କର ହିତାଧିକାରୀ ହେବି କି ନାହିଁ, ଏହା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ୟାକୁ ସରକାର ନିର୍ଣ୍ଣୟ କରିପାରିବ ନାହିଁ। କୌଣସି ସରକାର ଭାରତବର୍ଷରେ ଏକଥା ନିର୍ଣ୍ଣୟ କରିପାରିବେ ନାହିଁ ଯେ ମୋର ବ୍ୟକ୍ତି ଜଣ ଜଣଙ୍କ ପାଖକୁ ଯାଇକି ସରକାରଙ୍କର ସାମର୍ଥ୍ୟ ନାହିଁ। ଯେ
ସାର୍, ତାହେଲେ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ ବିରୋଧୀ ରହିଛନ୍ତି ସେମାନେ ହିଁ ଶାସକ ଦଳର ନେତାଙ୍କୁ ବେଶୀ ବଡ଼ କରିଛନ୍ତି।
ସେଇ କଥା ହିଁ କହୁଛି, ବାରମ୍ବାର କହୁଛି ସେଇ କଥା। ଏଇଥିପାଇଁ କହୁଛି ଯେ ସେମାନଙ୍କ ଭିତରେ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସଙ୍ଗ ନାହିଁ, ସେମାନେ ବ୍ୟକ୍ତିକି ଯୋଡ଼ୁଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଆ କହିଲେନି, ନବୀନ ପଟ୍ଟନାୟକ ବାହାରକୁ ଆସିଲେନି, 10 ମିନିଟର ଭାଷଣ ଦେଲେ ଆମ ପାଇଁ ପ୍ରସଙ୍ଗ ନୁହେଁ। ମୋ ପାଇଁ ପ୍ରସଙ୍ଗ, ମୋ ଓଡ଼ିଶା ପାଇଁ ପ୍ରସଙ୍ଗ। ମୋ ଓଡ଼ିଶା 2000 ମସିହାରେ କେଉଁଠି ଥିଲା, କେଉଁ କେଉଁ ପ୍ରସଙ୍ଗକୁ ନେଇ ଜୁଝୁଥିଲା ଏବଂ 2024ରେ ସାରା ଭାରତବର୍ଷରେ ମୋ ଓଡ଼ିଶା ଆଜି କେଉଁ କେଉଁ ପ୍ରସଙ୍ଗକୁ ନେଇ ଜୁଝୁଛି। ମୋ ଓଡ଼ିଶାର ଲୋକଟା ପାଖରେ ଟେଲିଫୋନରେ ସ୍ୱାସ୍ଥ୍ୟସେବା ପହଞ୍ଚିଛି କି? ମୋ ଗାଁ ସ୍କୁଲରେ ମାଷ୍ଟର ଅଛି କି? ମୋ ଗାଁ ସ୍କୁଲରେ ପିଲାଟି ପାଠ ପଢ଼ୁଥିଲା ବେଳେ ଚେୟାର ଟେବୁଲ ଦେଖୁଛି କି? ମୋ ପାଖରେ ଟେଲିଫୋନଟା ଅଛି କି ନାହିଁ? ମୁଁ ଦେଖୁଛି ମୁଁ ଯେଉଁ ଓଡ଼ିଶା ଚଲାଉଛି ମୋଟରସାଇକେଲଟା ଚଲେଇ ପାରୁଛି କି ନାହିଁ?
ମୁଁ ଯେଉଁ ରାସ୍ତାରେ ଯାଉଛି, ସେ ରାସ୍ତାଟା ଅନ୍ୟ ଟିଭି ଦେଖାଉଥିବା ରାସ୍ତା ଅପେକ୍ଷା ଅଧିକ ଚିକଚିକ କରୁଛି ନା ନାହିଁ? ନବୀନ ପଟ୍ଟନାୟକ ତ ଏଇ ଭାଷାରେ ଶାସନ କରିଛନ୍ତି, ସେ ସାଧାରଣ ଲୋକକୁ ଟଚ୍ କରିଛନ୍ତି ଏଇ ମାଧ୍ୟମରେ।
ସ୍ୱାଧୀନ ବାବୁ, ଆପଣଙ୍କର ମନ୍ତବ୍ୟ କ'ଣ ୟା ଉପରେ? ଆସିବି ଭବାନୀ ବାବୁ ମୁଁ ଆପଣଙ୍କ ପାଖକୁ।
ଦେଖନ୍ତୁ, ଗୋଟେ କଥା ହେଉଛି, 2024 ନିର୍ବାଚନ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଆଜି 2024ରେ ଯଦି ଯେଉଁ ଫଳାଫଳ ଯଦି କିଛି ଏମିତି ହୁଏ, ଦେଖିବେ ଓଡ଼ିଶାରେ ଗୋଟିଏ ରିଜନାଲ ପାର୍ଟି, ଗୋଟେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ସରକାରରେ ଅଛନ୍ତି। ଏଇଟା ଗୋଟେ ପ୍ରକାର ରେକର୍ଡ଼ ସେ କରିସାରିଲେଣି। ଭାରତବର୍ଷରେ ଆପଣ ଦେଖିବେନି ଗୋଟିଏ ପାର୍ଟି କଣ୍ଟିନ୍ୟୁଅସଲି ରିଜନାଲ ପାର୍ଟି ଯେ 24 ବର୍ଷ ସରକାର ଅଛି। ଗୁଜୁରାଟରେ ବିଜେପି ଅଛି ସରକାରରେ 95ରୁ, ସେଟା ଗୋଟେ ଜାତୀୟ ଦଳ। କିନ୍ତୁ ଗୋଟେ ରିଜନାଲ ପାର୍ଟି କଣ୍ଟିନ୍ୟୁଅସଲି ସରକାରରେ ରହିବା, ଏଇଟା ଗୋଟେ ନିଶ୍ଚିତ ଭାବରେ ବିରଳ ଘଟଣା। ଏଥିପାଇଁ 6 ଥର ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଯେଉଁ ପବନ ଚାମଲିଙ୍କ ରେକର୍ଡ଼ ଅଛି, ସେ ରେକର୍ଡ଼ଟା ବି ଭାଙ୍ଗିବ। ଜ୍ୟୋତି ବସୁଙ୍କ ରେକର୍ଡ଼ ଅଲରେଡ଼ି ସେ ଭାଙ୍ଗି ସାରିଛନ୍ତି, ଏବେ ତାଙ୍କୁ ତାଙ୍କ ରେକର୍ଡ଼ଟା ବି ଭାଙ୍ଗିବେ ଯଦି ସେ ହୁଏ। ଆଉ ଓଡ଼ିଶାରେ ଅତୀତରେ ଦେଖିବେ ଅନେକ ରିଜନାଲ ପାର୍ଟି ଥିଲା। ଆପଣ ତାଙ୍କର ବିଜୁବାବୁଙ୍କ, ମାନେ ନବୀନବାବୁଙ୍କ ବାପା ବିଜୁବାବୁ ବି ଉତ୍କଳ କଂଗ୍ରେସ କରିଥିଲେ, ମମତା ବି ଜନ କଂଗ୍ରେସ କରିଥିଲେ। କେବଳ ଗୋଟିଏ ରିଜନାଲ ପାର୍ଟି ସରକାରକୁ ଆସିଥିଲା 67ରୁ 71, ସେଇଟା ହେଉଛି ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କ ସ୍ୱତନ୍ତ୍ର ପାର୍ଟି।
ରହସ୍ୟ କ'ଣ ୟା ପଛରେ?
ଶୁଣନ୍ତୁ, ଏ ରହସ୍ୟ ମାନେ ତାଙ୍କର ଯେଉଁ ସିମ୍ପ୍ଲିସିଟି ଆଉ ସେ ଯେଉଁ କମ୍ କଥା କହିଛନ୍ତି, ଯଦି ଓଡ଼ିଶାର ନେତାମାନଙ୍କ ସହିତ ସେ ବସିକି ପ୍ରଗଳ୍ଭ ଭାବରେ ମିଶିଥାନ୍ତେ, ଗପିଥାନ୍ତେ, ହୁଏତ ଏ ସଫଳତା ସେ ପାଇନଥାନ୍ତେ। ସେ ତାଙ୍କର ଗୋଟେ ଆଜି ପର୍ଯ୍ୟନ୍ତ ସେ ଗୋଟେ ମିଷ୍ଟ୍ରି ହେଇକି ରହିଯାଇଛନ୍ତି। ଭାରତୀୟର ବି ଲୋକମାନେ ତାଙ୍କୁ ଜାଣିପାରିନାହାନ୍ତି, ଅନେକ ବଡ଼ ବଡ଼ ନେତା ବି ଜାଣିପାରିନାହାନ୍ତି, କୌଣସି ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଜାଣିପାରିନାହାନ୍ତି, ତାଙ୍କ ଦଳର ଲୋକମାନେ ବି ତାଙ୍କୁ ଜାଣିପାରିନାହାନ୍ତି। ସେ ସବୁବେଳେ ଏମିତି ଗୋଟେ ସରପ୍ରାଇଜ୍ ଦିଅନ୍ତି। ତାଙ୍କର ମାଇଣ୍ଡ ବହୁତ କାମ କରୁଥାଏ, କେଉଁ ହିସାବରେ କ'ଣ କରେ, ତାଙ୍କର କେଉଁମାନେ ଅଛନ୍ତି ତାଙ୍କର ପରାମର୍ଶଦାତା। କେବଳ ସାମ୍ନାକୁ ପ୍ୟାରୀବାବୁ ଥିଲେ, ଏବେ କାର୍ତ୍ତିକ ପାଣ୍ଡିଆନ ଅଛନ୍ତି, କିନ୍ତୁ ସେମାନେ ନୁହଁ, ତାଙ୍କର ପରାମର୍ଶଦାତା ନିଶ୍ଚିତ ଭାବରେ ଅଛନ୍ତି, ନବରତ୍ନ ବୋଲି କହନ୍ତି ଲୋକ, ସେମାନେ ତାଙ୍କୁ ପରାମର୍ଶ ଦିଅନ୍ତି, ସେଇ ପରାମର୍ଶରେ ସେ କାମ କରନ୍ତି। ସେଭଳି ନହେଲେ ଏମିତି ଜଣେ ଗୋଟେ ସକ୍ସେସଫୁଲ୍ ହେଇକି ମାନେ ଏତେ ଦିନ ସରକାରରେ ରହିପାରିବନି। ତେଣୁ ଯଦି ସେ 24ରେ ପୁଣି ଜିତନ୍ତି, ଏଇଟା ଗୋଟେ ରେକର୍ଡ଼ ହେବ। ନରେନ୍ଦ୍ର ମୋଦି ସରକାରରେ ପୁଣି ଜିତନ୍ତି, ତାହେଲେ ଦୀର୍ଘ ବର୍ଷ ପରେ ଗୋଟେ କଣ୍ଟିନ୍ୟୁଅସଲି ଥାର୍ଡ଼ ଟର୍ମରେ ସେ ପ୍ରଧାନମନ୍ତ୍ରୀ ହେବେ।
ଓକେ।
ଆଉ
ସ୍ୱାଧୀନ ବାବୁ, ଆମେ ଆଲୋଚନା ଜାରି ରଖିବା। ଅନେକ ରାଜନୀତିର ଗୁମର କଥା ଆପଣଙ୍କ ଠାରୁ ଏବଂ ଭବାନୀ ବାବୁଙ୍କ ଠାରୁ ଲୋକମାନେ ଶୁଣିବା ପାଇଁ ଚାହାନ୍ତି।